ଖତରନାକ୍ କିଲର କନଷ୍ଟେବଲ ଦୀପକ ରାଉତର ଜଘନ୍ୟ କାରନାମା। ବୀମା ଟଙ୍କା ପାଇଁ ଜଣେ ନୁହେଁ, ୨ ଜଣ ପତ୍ନୀଙ୍କୁ ହତ୍ୟା କରିଥିଲା ଦୀପକ। ଅପର୍ଣ୍ଣା ଓ ଶୁଭମିତ୍ରାଙ୍କ ପୂର୍ବରୁ ଆଉ ଜଣେ ମହିଳା ଦୀପକ ଜୀବନକୁ ଆସି ସାରିଥିଲେ। ଦୀପକର ଧରମ ଭଉଣୀ ପରିଚୟ ଦେଇ ସବୁ କଥାରେ ମୁଣ୍ଡ ପୂରାଉଥିଲେ ଉକ୍ତ ମହିଳା କନଷ୍ଟେବଳ। ସୁନ୍ଦରୀ କନଷ୍ଟେବଳ ଧରମ ଭଉଣୀଙ୍କ ପାଇଁ ଫାର୍ମ ହାଉସ୍ କିଣି ଦେଇଥିଲା ଦୀପକ। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟା ରହସ୍ୟ ଖୋଜୁ ଖୋଜୁ ପର୍ଦ୍ଦାଫାଶ ହୋଇଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଡେଥ୍ ମିଷ୍ଟ୍ରି। କମିଶନରେଟ୍ ପୋଲିସର ଖତରନାକ କନଷ୍ଟେବଲ ଦୀପକ ରାଉତର ଜଘନ୍ୟ କାରବାର ଉପରୁ ପରଦା ହଟିଥିଲା। ଏବେ ତଦନ୍ତ କାଳରେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣଙ୍କ ମିଜାଜ ଗରମ ହୋଇଯିବ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଏବଂ ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରାଙ୍କ ପୂର୍ବରୁ ଆଉ ଜଣେ ମହିଳା ଦୀପକର ଜୀବନ ପରିଧିକୁ ଆସି ସାରିଥିଲେ ଏବଂ ଦୀପକର କଳା କାରବାରରେ ପୁରା ଭାଗିଦାର ଥିଲେ। ଅପର୍ଣ୍ଣାଙ୍କ ମୃତ୍ୟୁର ପୁନଃ ତଦନ୍ତ ପାଇଁ ସାନ ଭଉଣୀ ରୋଜାଲିନ୍ ଏବଂ ରୂପାଲିନ୍ ଖୁଣ୍ଟୁଣି ଥାନାରେ ଏତଲା କରିବା ପରେ ସମ୍ପୃକ୍ତ ମହିଳାଙ୍କ ନାଁ ସାମ୍ନାକୁ ଆସିଥିଲା। ଏତଲାରେ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କ ନାଁ ଉଲ୍ଲେଖ କରି ଘଟଣାରେ ତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ଅପର୍ଣ୍ଣାଙ୍କ ଦୁଇ ଭଉଣୀ। ତଦନ୍ତରୁ ଯାହା ଜଣାପଡ଼ିଛି, ଦୀପକର କାମ ଥିଲା ଫେସବୁକ୍ରେ ସୁନ୍ଦରୀ ଚାକିରିଆ ଝିଅଙ୍କ ସହ ସମ୍ପର୍କ ସ୍ଥାପନ କରିବା। ଆର୍ଆଇ ଚାକିରି କରୁଥିବା ଅପର୍ଣ୍ଣାଙ୍କୁ ଏମିତି ଫୁସୁଲେଇ ପ୍ରଥମେ କୋର୍ଟ ମ୍ୟାରେଜ୍ ଏବଂ ପରେ 2018ରେ ବୈଦିକ ରୀତିରେ ବାହା ହୋଇଥିଲା ଦୀପକ। ଅପର୍ଣ୍ଣାଙ୍କୁ ବାହା ହେବା ପୂର୍ବରୁ ଦୀପକ ଜୀବନକୁ ଆସିସାରିଥିଲେ କୁଆଡ଼େ ଜଣେ ସୁନ୍ଦରୀ କନଷ୍ଟେବଳ। ବାହାଘରର କିଛିଦିନ ପରେ ଅପର୍ଣ୍ଣାଙ୍କଠାରୁ 20 ଲକ୍ଷ ଝଡ଼ାଇ ସେହି ଟଙ୍କାରେ ଧରମଭଉଣୀ ସୁନ୍ଦରୀ କନଷ୍ଟେବଳଙ୍କ ପାଇଁ ଢେଙ୍କାନାଳରେ ଫାର୍ମ ହାଉସ୍ କିଣି ମାଛ ଚାଷ କରିଥିଲା ଦୀପକ। ଦୀପକ ଧରମଭଉଣୀ କହୁଥିଲେ ବି ସମ୍ପୃକ୍ତ କନଷ୍ଟେବଳଙ୍କ ହାବଭାବ ଦେଖି ସନ୍ଦେହ କରୁଥିଲେ ଅପର୍ଣ୍ଣା ଏବଂ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ବି ହେଉଥିଲା। କେବଳ ବୀମା ଟଙ୍କା ହଡ଼ପ ନୁହେଁ, ଲେଡି କନଷ୍ଟେବଳଙ୍କ ସହ ସମ୍ପର୍କକୁ ବିରୋଧ କରୁଥିବା କାରଣରୁ ହୁଏତ ଅପର୍ଣ୍ଣାଙ୍କୁ ହତ୍ୟା କରିଥାଇପାରନ୍ତି ଦୀପକ। ମାମଲାକୁ ରିଓପନ୍ କରି ଏବେ ତଦନ୍ତ ଜାରି ରଖିଛି ଖୁଣ୍ଟୁଣି ଥାନା ପୋଲିସ। ଅନ୍ୟପକ୍ଷରେ ଏବେ ଭୁବନେଶ୍ୱର ଡିସିପି ଅଫିସରେ କାର୍ଯ୍ୟରତ ସମ୍ପୃକ୍ତ ଲେଡି କନଷ୍ଟେବଳ ପ୍ରାୟ 15 ବର୍ଷ ପୂର୍ବେ କମିଶନରେଟ୍ ପୋଲିସରେ ଯୋଗ ଦେଇଥିଲେ। ପ୍ରଥମେ ତାଙ୍କୁ ଟ୍ରାଫିକ୍ରେ ନିଯୁକ୍ତି ମିଳିଥିଲା ଏବଂ ନିଜ ଲୁକ୍ ପାଇଁ ଅଳ୍ପ ଦିନରେ ଚର୍ଚ୍ଚିତ ହୋଇପଡ଼ିଥିଲେ ସମ୍ପୃକ୍ତ ଲେଡି କନଷ୍ଟେବଳ। ଅପର୍ଣ୍ଣାଙ୍କ ଢେର ପୂର୍ବରୁ ଦୀପକଙ୍କ ଜୀବନକୁ ଆସିସାରିଥିଲେ ସମ୍ପୃକ୍ତ ସୁନ୍ଦରୀ ଏବଂ ଏବେ ଶୁଭମିତ୍ରା ଆସିବା ପରେ ବି ଦୀପକଙ୍କଠାରୁ ଦୂରେଇ ନଥିଲେ ସେ।
ଯଦିଓ କିଛି ପ୍ରମାଣ ଏତେ ଶକ୍ତ ନଥିଲା, କିନ୍ତୁ ଏଇ ଶୁଭମିତ୍ରା ସାହୁ ହତ୍ୟା ଘଟଣା ପରେ ଆମେ ଜାଣିପାରିଲୁ ସେ କେତେ ପର୍ଯ୍ୟନ୍ତ ସେ ଲୋକ କାମ କରିପାରେ, କେମିତି ସେ ଗୋଟେ ଝିଅର ଏତେ ନିର୍ମମ ଭାବରେ ହତ୍ୟା କରିକି ସେ ନେଇକି ସେଠି ଯେହେତୁ ଏତେ ଡିସ୍ପୋଜ୍ କରିପାରିଲା ଡେଡ଼୍ ବଡ଼ି। ତେଣୁ ସେତେବେଳେ ସେ ଯେହେତୁ ଦୁଇ ଜଣ ଯାକ ଏକୁଟିଆ ବି ଯାଉଥିଲେ, ମୋ ଭଉଣୀକୁ ସେ ଏକୁଟିଆ ନେଇକି ସନ୍ଧ୍ୟାବେଳେ ନେଇକି ଯାଉଥିଲା, ତେଣୁ ସେଦିନ କିଛି ନ ହେଇଥିବ ବୋଲି ଆମେ କିଛି ନିହାତି ସେ କିଛି ସେଦିନ କରିଥିବ, ଯାହାକି ଆମେ ସନ୍ଦେହ କରୁଛୁ। ନା, ସେମିତି କିଛି ନଥିଲା, ସେମିତି କିଛି ନଥିଲା।
ଖବର ପାଇନାହାନ୍ତି।
ଟ୍ରକ୍କୁ କିଛି ଦେଖିନୁ କି କିଛି।
ସିଏ ଯୋଉ ପ୍ଲାନ୍ କରିଥିଲା, ଯୋଉ ମର୍ଡରର ପ୍ଲାନ୍, ସେଥିରେ ସମସ୍ତେ ବଶୀଭୂତ ହେଇଯାଇଥିଲେ।
ନିହାତି ସେ ସେମିତି ସେତେବେଳେ ଅଭିନୟ କରିଥିଲା, ଯାହା ଫଳରେ କି ଆମେ ସେଇଥିରେ କିଛି ଆଉ ଅଲଗା ଚିନ୍ତା କରିବା ପାଇଁ ବି କରେଇ ଦେଇ ନଥିଲା ଟାଇପ୍ସର ଥିଲା।
ପୋଲିସ ତଦନ୍ତ ପରେ ଅପର୍ଣ୍ଣାଙ୍କୁ ଯେ ହତ୍ୟା କରାଯାଇଥିଲା ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଘଟଣା ଦିନ ଢେଙ୍କାନାଳରୁ ଭୁବନେଶ୍ୱର ଫେରିବା ପରେ ଖୁଣ୍ଟୁଣି ନିକଟରେ କାର୍ ପଙ୍କଚର ହୋଇଥିଲା ଏବଂ ସଜାଡ଼ିବା ବେଳେ ଦୀପକକୁ ମୋବାଇଲ ଟର୍ଚ୍ଚ ଦେଖାଉଥିବା ଅପର୍ଣ୍ଣାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କହିଥିଲା ଦୀପକ। ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ରୁ ଛିଟକି ପଡ଼ିଥିବା ଏକ ଢେଲା ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କାହାଣୀ ଶୁଣାଇଥିଲେ। ହେଲେ ଏତଲାରେ ଦୀପକ ଯେଉଁ ଟ୍ରକ୍ ନମ୍ବର ଦେଇଥିଲା, ସେଇଠି ଘଟଣା ସମୟରେ ରାଉରକେଲାରେ ଥିବା ଏବେ ତଦନ୍ତ କାଳରେ ଜଣାପଡ଼ିଛି। ଏ ସମ୍ପର୍କରେ କଟକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଥିବା କହିଛନ୍ତି ପୋଲିସ କମିଶନର।
ତାର ଫାର୍ଷ୍ଟ ୱାଇଫ୍ଙ୍କ ଯେଉଁ ହେଇଥିଲା ସନ୍ଦେହଜନକ ମୃତ୍ୟୁ, ଯାହାକି ନୋ କ୍ଲୁ ହିସାବରେ କ୍ଲୋଜ୍ ହେଇଥିଲା କଟକ ରୁରାଲ ଡିଷ୍ଟ୍ରିକ୍ଟରେ, ସେଇ ବିଷୟରେ ପୁଣି ଗୋଟେ ତାଙ୍କର ଘରବାଲା ଆକ୍ୟୁଜ୍ଡ ଦୀପକ ବିରୁଦ୍ଧରେ ନୂଆ କେସ୍ ଦେଇଛନ୍ତି ଯେ ତାଙ୍କର ଝିଅ ମାନେ ଦୀପକର ଫାର୍ଷ୍ଟ ୱାଇଫ୍ ନିଜେ ମୃତ୍ୟୁରେ ଏଟା ମରିନଥିଲା, ଆକ୍ସିଡେଣ୍ଟରେ ମରିଥିଲା, ବରଞ୍ଚ ଏଟା ମାରି ଦେଇଥିବ। ସେ କେସ୍ର ଖୋଲତାଡ଼ ତହକିକାତ କଟକ ରୁରାଲ ପୁଲିସ କରିବ। ଆମେ ପୁରୁଣା କେସ୍ ବିଷୟରେ କେବଳ ସେତିକି ହିଁ ଖୋଲତାଡ଼ କରିଛୁ ଯାହା ଆମର ପ୍ରେଜେଣ୍ଟ ଶୁଭମିତ୍ରା ମର୍ଡର କେସ୍ରେ ଆକ୍ୟୁଜ୍ଡର ମାନସିକତା ଜାଣିବା ପାଇଁ ଆବଶ୍ୟକ ଥିଲା।
ଏ କେସ୍ରେ କମନ୍ ଥିଲା ଯେ ସେ ଟର୍ମ ଇନ୍ସୁରାନ୍ସ କରିକେ ତାଙ୍କର ୱାଇଫ୍ जो ଆର୍ଆଇ ଥିଲେ ତାଙ୍କର ପଇସା ପାଇଛି, ସେ ପଇସା ଦ୍ୱାରା ସେ ବିଭିନ୍ନ ପ୍ରକାର ସମ୍ପତ୍ତି ଇତ୍ୟାଦି କିଣିଥିଲା। और ଏ ପ୍ରେଜେଣ୍ଟ କେସ୍ରେ ସିମିଲାର ଟର୍ମ ଇନ୍ସୁରାନ୍ସ ତାର ଆପରାଧିକ ମାନସିକତା ଏଟାକୁ କୌଣସି ପ୍ରମାଣିତ କରୁଛି କି ଏଇ ଲାଇନରେ ଆମେ ଏଟା ଖୋଲତାଡ଼ ଆମେ କରିଥିଲୁ, ଆମେ କରିଛୁ।
ଅପର୍ଣ୍ଣା ମୃତ୍ୟୁ ମାମଲାର ରିଓପନିଂ କରି ଖୁଣ୍ଟୁଣି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ 2 ଦିନ ତଳେ ସମ୍ପୃକ୍ତ ସୁନ୍ଦରୀ କନଷ୍ଟେବଳକୁ ଭୁବନେଶ୍ୱର ଆସି ଜେରା କରିଥିବା ସୂଚନା ମିଳିଛି। Bureau report, Odisha reporter.